ଟୋକା ମାନେ ଯୁବକ, ମାନେ ଯାହାର ଯୁବ ସୌଲଭ୍ୟ ଥିବ ସେ ଟୋକା। ଇଭିନ୍ 50 ବର୍ଷର ପିଲା ବି ଟୋକା। ତେଣୁ ଆ ଦେହରେ କିଛି ନାହିଁ। ଆଉ ସବୁଠୁ ମୁଁ ଧନ୍ୟବାଦ ଦେବି ବାପୁ ଓଝା, ବାପୁ ବୋଲି ପପୁଲାର, ବାପୁ ଭାଇ, ବାପୁ ଦାଦା, ବାପୁ ଭାଇ ବୋଲି ସବୁଠୁ। ଆଉ ଏଇ ଯୋଉ 3 ଦିନ ପ୍ରୋଗ୍ରାମ ହେଲା, ସେ ମାନେ ଏତେ କାର୍ଯ୍ୟବ୍ୟସ୍ତ ଭିତରେ ଦାନ୍ତ ନ ଘଷିକି ସନ୍ଧ୍ୟା ସୁଦ୍ଧା ବସି ତାପରେ ଯାଇ କାମ କରିବା ତା ଦେହରେ। ତେଣୁ ତାଙ୍କର ଯୋଉ ବାପୁ ଓଝାଙ୍କ ମୁଣ୍ଡରେ କଣ ଅଛି ମୁଁ ଜାଣିପାରେନି। ସେ ଏକାଧାରରେ ଆର୍ଟିଷ୍ଟ, ଜଣେ ସମାଜସେବୀ, ଜଣେ director, drama director, cinema director, ଗୋଟେ ଭଲ ଆକ୍ଟର। ତା ସାଥିରେ ତାଙ୍କ ସାଙ୍ଗରେ ଯେତିକି ରହିଛନ୍ତି ସମସ୍ତ ଗୋଟେ ଗୋଟେ ଆକ୍ଟର ଆଉ ସମାଜସେବୀ। ତେଣୁ ସେଇଥିପାଇଁ ଆଉ ଏଇ ଯୋଉ ଆଶାର ଦିଶା, ଆମେ ଆଗରୁ ଶୁଣୁଥିଲୁ ଆଶାର ଆଲୋକ, ଓଟି ବାଲା ବସନ୍ତି ଆଶାର ଆଲୋକ। ଏଇ ଯୋଉ ନୂଆ ଶବ୍ଦ ଆଶାର ଦିଶା, ଦିଶା ତାଙ୍କର ଗୋଟେ କ୍ଲବ ରହିଛି ଦିଶା, ଆଶାର ଦିଶା, ଆଶା ମାନେ। ତେଣୁ ଏଇ ଯୋଉ ଶବ୍ଦଟା ଆଶାର ଦିଶା, ସବୁଠୁ ମଜା, ସବୁଠୁ ଏବେ ଗୋଟେ ମିଟିଂ ହେଇଥିଲା ଓଡ଼ିଶା ବିକାଶ କନକ୍ଲେଭରେ, ସବୁ ବାହାରୁ ପ୍ରଫେସର ମାନେ ଆସିଥିଲେ, ଭିସି 5 ଜଣ ଥିଲେ। ଆଉ ତା ଦେହରେ ମୁଁ ଏଇ